ସୋନପୁର ମରାଡୁଗୋଛା ପେକ୍ସରେ ନିଯୁକ୍ତି ଦୁର୍ନୀତି। ପୂର୍ବତନ ପେକ୍ସ ସମ୍ପାଦକଙ୍କର ପୁଅ ସମ୍ପାଦକ ଏବଂ ସମ୍ପାଦକଙ୍କର ଜ୍ୱାଇଁ ସହ ସମ୍ପାଦକ ଏବଂ ପୂର୍ବତନ ପିଅନର ପୁଅ ପିଅନ ଭାବରେ ନିଯୁକ୍ତି ପାଇଛନ୍ତି। ଆଉ ଏ ସବୁ ବେଆଇନ ନିଯୁକ୍ତି ପଛରେ କୁଆଡ଼େ ଖୋଦ୍ ପେକ୍ସ ସମ୍ପାଦକ ନବୀନ ଦାସ ଥିବା ଅଭିଯୋଗ ହୋଇଛି। ଭିଆରଏସ୍ ନେବା ପୂର୍ବରୁ ଏକ ରେଜୁଲେସନ ଅଣାଇ ଏପରି କରାଯାଇଛି। ଖାଲି ଏତିକି ନୁହେଁ, ସୋନପୁର ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀ ବିନା ତଦନ୍ତରେ ନିଜ ପାୱାର ନଥାଇ ମଧ୍ୟ ବେଆଇନ ନିଯୁକ୍ତି କରାଇଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ପେକ୍ସରେ ପହଞ୍ଚି ତଦନ୍ତ କରିଛନ୍ତି। ପେକ୍ସ ସମ୍ପାଦକ ନବୀନ ଦାସ ଏବଂ ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀଙ୍କର ନିଯୁକ୍ତି ଦୁର୍ନୀତି ଦେଖି ତାଜୁବ ବି ହୋଇଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାରାଡୁଗୁଛା ଆମର ଯେଉଁ ପ୍ୟାକ୍ସ ରହିଛି, ତାର ଯେଉଁ ସମ୍ପାଦକ ରହିଛନ୍ତି, ସିଏ ତାଙ୍କ ବିରୁଦ୍ଧରେ ମୂଳରୁ ହିଁ ଯଥେଷ୍ଟ ଅଭିଯୋଗ ଅଛି, ଅନେକ ପ୍ରମାଣ ମଧ୍ୟ ରହିଛି। ଏବଂ ଏ ଲାଷ୍ଟ ଟାଇମ୍ ଯେତେବେଳେ ଆମର ଏଇ ଗଲା ସୋମବାର ଦିନ ଥିଲା ଜନଶୁଣାଣି ଶିବିର, ଆମେ ଯାଇକରି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଁର କିଛି 100 ଲୋକ ପାଖାପାଖି ଆସିଥିଲେ। ସେଠି ଦୁର୍ନୀତି ହେଇଥିବା ଏବଂ ନିଯୁକ୍ତିରେ ଦୁର୍ନୀତି ହେଇଥିବା କଥା କହିଲେ। ଜନଶୁଣାଣି ଶିବିର ସରିଲା ପରେ ମୁଁ ବ୍ୟକ୍ତିଗତ ଭାବରେ ଯାଇଥିଲି ଏବଂ ଯାହା ଦେଖିଲି ମୁଁ ତାଜୁବ ହେଇଗଲି ସେଇଠି କି ଏ ବାବୁ ଭିଆରଏସ୍ ନେଇଛନ୍ତି ସମ୍ପାଦକ ମହୋଦୟ, କିନ୍ତୁ ସେ କାମ କରୁଛନ୍ତି ବୋଲିକି ସେ ଅଛନ୍ତି, କାମ କରୁଛନ୍ତି। ସେ ପଚାରିବାରୁ କହିଲେ, ଗୋଟେ ବିଚିତ୍ର ଆନ୍ସର ଦେଲେ। ତାପରେ ତାଙ୍କ ସେ ଯୋଉ ଭିଆରଏସ୍ ନେଲା ପରେ ପରେ ଡିଆରସିଏସ୍ଙ୍କ ଅନୁମୋଦନ, ଡିଆରସିଏସ୍ ମଞ୍ଜୁରୀ କରିଛନ୍ତି, ଯଦିଓ ଡିଆରସିଏସ୍ ସେଥିପାଇଁ କ୍ଷମତା ପ୍ରାପ୍ତ ନୁହନ୍ତି, କି ତାଙ୍କ ପୁଅ ଅମ୍ବରୀଶ ଦାସ, ତାଙ୍କୁ ସମ୍ପାଦକ ନିଯୁକ୍ତି ଦିଆହେଇଛି। ତାଙ୍କ ଜୋଇଁ ଯିଏ ସୋନପୁର ଜିଲ୍ଲାର ବି ନୁହନ୍ତି, ବରଗଡ଼ ଜିଲ୍ଲାର, ତାଙ୍କୁ ସହାୟକ ସଚିବ ବା ଆସିଷ୍ଟାଣ୍ଟ ସେକ୍ରେଟାରୀ କରାହେଇଛି। ଏବଂ ସେଇଦିନ ହିଁ ଯିଏ ରାତ୍ର ଜଗୁଆଳି ଅଛି, ତା ପୁଅକୁ ମଧ୍ୟ ସେଠି ପିଅନ ଭାବରେ ନିଯୁକ୍ତି ଦିଆହେଇଛି। ଏଇଭଳିଆ ଚଞ୍ଚକତା କରାହେଇଛି ଏବଂ କ୍ଷମତା ବାହାରେ କାର୍ଯ୍ୟ କରାହେଇଛି ଏବଂ ଏହାର ଅନୁସନ୍ଧାନ ଚାଲିଛି, କାଗଜପତ୍ର ବି ଚାଲିଛି ଏବଂ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ବି ଦୋଷୀ ଅଛନ୍ତି।
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ପୁରା ପେକ୍ସର ଏ ଦୁର୍ନୀତି ଯଦି ସ୍କାମ କଥା କହିବା, ତାହେଲେ ଇଏ ପରିବାରବାଦ ପୁରା ଭରି ହେଇ ରହିଛି। କଳେ ବଳେ କୌଶଳେ କେମିତି ବି ହଉ ପରିବାରର ହିଁ ପରବର୍ତ୍ତୀ ପିଢ଼ିକୁ ନିଯୁକ୍ତି ଦିଆଯିବ, ଇଏ ପୁରା ଚିତ୍ର ଦେଖିବାକୁ ମିଳୁଛି। ସମ୍ପାଦକ କଥା କହିବା, ସହ ସମ୍ପାଦକ କିମ୍ବା ପିଅନ ପର୍ଯ୍ୟନ୍ତ ମଧ୍ୟ ଇଏ ପୁରା ଦୁର୍ନୀତିର ସ୍କାମ ଯେତେବେଳେ ସାମ୍ନାକୁ ଆସୁଛି, ନିଜେ ଜିଲ୍ଲାପାଳ ଆର ଖୁଲାସା କରୁଛନ୍ତି। ୟା ପରେ କିଭଳି କଣ ତଦନ୍ତ ବର୍ତ୍ତମାନ କରାଯାଉଛି, ଆକ୍ସନ ନିଆଯାଉଛି, ତାପରେ ନଜର ମନୋରଞ୍ଜନ।
ରଶ୍ମି, ଦେଖନ୍ତୁ, ଆପଣ ରାଜନୀତିରେ ଶୁଣିଥିବେ ପରିବାରବାଦ କଥା, ନେପୋଟିଜିମ କଥା, ଆତ୍ମୀୟ ପ୍ରୀତି କଥା, କିନ୍ତୁ ସରକାରୀ ଚାକିରିରେ ଏଭଳି କାରନାମା ଆଠୁ ଅଧିକ କୋଉଠି ଶୁଣି ନଥିବେ। ଦେଖନ୍ତୁ, ମୋ ହାତରେ ଇଏ ତିନୋଟି କାଗଜ ଅଛି। ତିନୋଟି କାଗଜରେ ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀଙ୍କ ଦସ୍ତଖତ ରହିଛି। ନିଜେ ନିଜେ ଯିଏ ମାନେ ସୋନପୁର ଜିଲ୍ଲା ତରଭା ବ୍ଲକର ମାରାଡୁଗୁଚ୍ଛା ପ୍ୟାକ୍ସ, ଇଏ ପ୍ୟାକ୍ସର ସମ୍ପାଦକ ଥିଲେ ନବୀନ ଦାସ। ସେ ନିଜେ ନିଜେ ଭିଆରଏସ୍ ନେଇଗଲେ, ନିଜେ ରିଜଲ୍ୟୁସନ କରିଦେଲେ ଏବଂ ତାଙ୍କ ପୁଅ ଅମ୍ବରୀଶ ଦାସ ଏବଂ ତାଙ୍କ ଜ୍ୱାଇଁ ଅନିଲ କୁମାର ଦାସ, ଯିଏ ସୋନପୁର ଜିଲ୍ଲାର ନୁହନ୍ତି, ବରଗଡ଼ ଜିଲ୍ଲାର ବୋଲି ନିଜେ କଲେକ୍ଟର ଇନକ୍ୱାରି ପରେ ପାଇସାରିଛନ୍ତି ଏ ନେଇକି ତଥ୍ୟ। ତାଙ୍କୁ ତାଙ୍କ ପୁଅ ଅମ୍ବରୀଶ ଦାସକୁ ସମ୍ପାଦକ କରିଦେଲେ ଏବଂ ତାଙ୍କ ଜ୍ୱାଇଁ ଅନିଲ ଦାସକୁ ସହ ସମ୍ପାଦକ କରିଦେଲେ। ରାତ୍ରି ଜଗୁଆଳି ଯିଏ ଥିଲା ତା ପୁଅକୁ ପିଅନ ନିଯୁକ୍ତି ଦେଇଦେଲେ। କିଏ? ଭିଆରଏସ୍ ନେଇଥିବା ନବୀନ ଦାସ। ଦେଲେ ତ ଦେଲେ, କିନ୍ତୁ ସବୁଠୁ ମୁଖ୍ୟ କାର୍ପଟଦାର ହେଉଛନ୍ତି ଡିଆରସିଏସ୍ ସଞ୍ଜୟ କୁମାର ତ୍ରିପାଠୀ। ସିଏ ତ ବଡ଼ ଅଧିକାରୀ, ସିଏ କ'ଣ ଜାଣିନାହାନ୍ତି ଯେ କିଭଳି ଭାବରେ ନିଯୁକ୍ତି ହୁଏ? ସବ୍ କଲେକ୍ଟରଙ୍କ ଲିଡରସିପରେ ଗୋଟେ କମିଟି ହୁଏ, ସିଏ କମିଟି ହିଁ ପ୍ୟାକ୍ସର ସମ୍ପାଦକଙ୍କୁ ନିଯୁକ୍ତି ଦେଇଥାନ୍ତି। ତାର ଗୋଟେ ଥୋରୋ ପ୍ରୋସେସ ଅଛି। କିନ୍ତୁ ତାପରେ ବି କେମିତି ଅନୁମୋଦନ ଦେଇଦେଲେ ଡିଆରସିଏସ୍, ଯାହା ତାଙ୍କର କ୍ଷମତା ଭିତରେ ନାହିଁ? ଆଉଟ୍ ଅଫ୍ ସିଲାବସ୍ ସିଗ୍ନେଚର କଲେ କେମିତି ସଞ୍ଜୟ କୁମାର ତ୍ରିପାଠୀ ଏବଂ ନିଯୁକ୍ତି ଦେଇଦେଲେ? ହଁ, ତାପରେ ଗାଁ ଲୋକ ଅଭିଯୋଗ କରିଥିଲେ ଯେ ଆଜ୍ଞା, ତା ପୁଅ ସମ୍ପାଦକ, ତା ଜୋଇଁ ସହ ସମ୍ପାଦକ, ରାତ୍ରି ଜଗଳିଆର ପୁଅ ପିଅନ ହେଇଯାଇଛି। ତାପରେ ଜିଲ୍ଲାପାଳ ଯାହା ହଉ ଇଣ୍ଟରେଷ୍ଟ ନେଲେ ଏବଂ ବ୍ୟକ୍ତିଗତ ଭାବରେ ଆସିକି ସୋନପୁରର ମାରାଡୁଗୁଛା ପ୍ୟାକ୍ସରେ ସେ ତଦନ୍ତ କଲେ। ତଦନ୍ତରୁ ଯାହା ଜାଣିଲେ, ଜିଲ୍ଲାପାଳ ତ ନିଜେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଅବାକ ହେଇଗଲି, ଜଣେ ସମ୍ପାଦକ ନିଜେ ଭିଆରଏସ୍ ନେଇକି ପୁଅ ଆଉ ଜ୍ୱାଇଁକୁ ନିଯୁକ୍ତି ଦେଇପାରୁଛି, ପୁଣି ଡିଆରସିଏସ୍ଙ୍କ ସ୍ୱୀକୃତି ସହିତ। ତ ଏଇଠି ଦେଖନ୍ତୁ, ଯାହା ନବୀନ ଦାସ ଯିଏ ଭିଆରଏସ୍ ନେଇଥିବା ସମ୍ପାଦକ କରିଛନ୍ତି ତ କରିଛନ୍ତି, କିନ୍ତୁ ଡିଆରସିଏସ୍ ହେଉଛନ୍ତି ମୁଖ୍ୟ। ସିଏ ତାଙ୍କର ଆଉଟ୍ ଅଫ୍ ସିଲାବସ୍ ଯାଇକି ସ୍ୱୀକୃତି ଦେଇଛନ୍ତି, ଦସ୍ତଖତ ଦେଇଛନ୍ତି, ଚାକିରି ଦେଇଛନ୍ତି, ଯାହା ତାଙ୍କର କ୍ଷମତା ପରିସରଭୁକ୍ତ ନୁହେଁ। ତେଣୁ ଜିଲ୍ଲାପାଳ ନିଜେ ବ୍ୟକ୍ତିଗତ ଭାବରେ ତଦନ୍ତ କରୁଛନ୍ତି ଏବଂ ନିଜେ ଦଲିଲ ଦସ୍ତାବିଜକୁ ଜବତ କରିସାରିଛନ୍ତି। କେବଳ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ ନେଇକି।
ଇଏ କେବଳ ଗୋଟିଏ ପ୍ୟାକ୍ସରେ ହେଇଛି ନା ଅନ୍ୟ ପ୍ୟାକ୍ସରେ ହେଇଛି, ତାହା ବି ତଦନ୍ତ ହେବା ଜରୁରୀ। ତେଣୁ ଏବେ ଅପେକ୍ଷା କେବଳ ଜିଲ୍ଲାପାଳ ଜିଲ୍ଲାପାଳ
କଥା ହଉଛି ଯେ ବିଆରସିଏସ୍ଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ଏ ଘଟଣାକୁ ନେଇ, ଯେତେବେଳେ ପୁରା ଘଟଣାର ଖୁଲାସା ହେଇଛି ଯେ ତାଙ୍କୁ ଏ ପାୱାର ଦେଲା କିଏ ବା ଏ କ୍ଷମତା ଦେଲା କିଏ ଯେ ଉପଜିଲ୍ଲାପାଳଙ୍କର କ୍ଷମତା ନିଜେ ବ୍ୟବହାର କରିପାରିବେ ବା ନିଜେ ଏ ବଡ଼ ନିଷ୍ପତ୍ତି ନେଇପାରିବେ ଏବଂ ନିଯୁକ୍ତି ମଧ୍ୟ ଦେଇପାରିବେ? କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଲାଣି କି?
ରଶ୍ମି, କିଛି ପ୍ରତିକ୍ରିୟା ଆସିଛି, ହାଫ ହାର୍ଟେଡ ରିଆକ୍ସନ ବୋଲି କହିପାରିବା। ସେ ଯାହା କହିଛନ୍ତି, ଜିଲ୍ଲାପାଳ ଯାହା କାଗଜପତ୍ର ମାଗିଥିଲେ ମୁଁ ଦେଇ ଦେଇଥିଲି, କିନ୍ତୁ ସିଏ କରିଥିବା ବ୍ଲଣ୍ଡର, ମିଷ୍ଟେକ୍, ଭୁଲକୁ ନେଇକି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ତୁନି ସୁନା ପିଲା ଭଳିଆ ତୁନି ପଡ଼ି ଦଉଛନ୍ତି। ତେଣୁ ଏବେ ଜିଲ୍ଲାପାଳଙ୍କର ଆକ୍ସନକୁ ହିଁ ଅପେକ୍ଷା, କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ ଏଭଳି ବେଆଇନ ନିଯୁକ୍ତିକୁ ନେଇକି। ରଶ୍ମି।
ଓକେ, ନଜର ରହିବ ଯେ ଜିଲ୍ଲାପାଳ ଯେହେତୁ ନିଜ ଆଡୁ ଇଣ୍ଟରେଷ୍ଟ ଦେଖେଇଲେ ଏବଂ ପୁରା ସ୍ପଟକୁ ଯାଇ ଘଟଣାର ତଦନ୍ତ କଲେ, ତାଜୁବ ବି ହେଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଲେ। ଦେଖିବାର କଥା ଯେ ଆକ୍ସନ କ'ଣ କିଭଳି ନିଆଯାଉଛି ବଡ଼ ସ୍କାମ୍ ସାମ୍ନାକୁ ଆସିବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.